ଆଜ୍ଞା ମାନେ ଜୁହାର। ମହା ମୁସ୍କିଲ ହେ। ଆଜକାଲ ଯାହିଁ ଯିବେ, ସବୁନୁ ନକଲି ପାଇବେ। ଖାନା ପିନା ହଉ, ଉଷ କଷା ହଉ, ଡାକ୍ତର ହଉ, ସରକାରୀ ଚାକିରିଆ ହଉ କି ନର୍ସ ବି ହଉ, ସବୁନ ନକଲି ଆଜ୍ଞା, ସବୁନ ନକଲି।
बात तो सही है।
ହଁ ଆଜ୍ଞା ମାନେ, ଯେନ୍ଟା ଶୁଣିଲେ ପୁରା 100% ସତ ହେ। ଆର୍ ଏନ୍ତା ଗୋଟେ ନକଲି ଘଟଣାରେ ଘଟିଛେ ଆମର ତାଲଚେରର ପବିତ୍ର ମୋହନ ପ୍ରଧାନ ହସ୍ପିଟାଲରେ। ହଁ ଆଜ୍ଞା ମାନେ, ସତ କଥା। ସେଟା ଫେର ହସ୍ପିଟାଲରେ। ଆପଣମାନେ ଶୁଣିଥିବେ, ମେଡ଼ିସିନ ନକଲି ଆଉଛେ, ଡକ୍ଟର ନକଲି ବାହାରୁଛନ୍। କିନ୍ତୁ ଇଥର ପବିତ୍ର ମୋହନ ପ୍ରଧାନ ହସ୍ପିଟାଲରେ 60 ଜଣ, 60ଟା ଫେକ୍ ନର୍ସ ବାହାରିଛନ୍। ନକଲି ସାର୍ଟିଫିକେଟ୍ ଦେଇକରି ନର୍ସ କାମ କରିଛନ୍। ମହା ମୁସ୍କିଲ ହେ ଆଜ୍ଞା।
2023 ମସିହାରେ ବହୁତ ପିଲା ଏଠି ଜଏନ୍ କରିଥିଲେ। ମାନେ ଫେକ୍ ସାର୍ଟିଫିକେଟ ଦେଇକି ପିଲାମାନେ ଏଠି ଏଣ୍ଟ୍ରି କରିକି ଆସିକି ଜବ୍ କରୁଛନ୍ତି ବୋଲି। କଣ ପ୍ରପର ମାନେ ଯାଞ୍ଚ କରାଯାଉ। ଯୋଉମାନେ ଫେକ୍ ସାର୍ଟିଫିକେଟ ଦେଇକି ଏଠି ଡ୍ୟୁଟି କରୁଛନ୍ତି, ତାଙ୍କ ମାନଙ୍କୁ ଠିକ ଉଚିତ ଦଣ୍ଡ ଦିଆଯାଉ।
କିଏ ତାଙ୍କର ସାର୍ଟିଫିକେଟ୍ ବନାଲା, କିଏ ଚାକିରି ଦେଲା, କେନ୍ତେ କରି ଚାକିରି କଲେ, ସେ ପ୍ରଭୁ କି ଜଣା। ମହା ମୁସ୍କିଲ ହେ। ଆର୍ ଏନ୍ତା କାମ ଯେନ୍ କରିଛନ୍, ଏଇଟା ସବଥେ ଆଜ୍ଞା ବହୁତ ବହୁତ ଡେଞ୍ଜର କାମ ହେ, ମହା ମୁସ୍କିଲ କାମ ହେ। ମ୍ୟାଡ଼ାମ ମାନେ, ନର୍ସ ମାନେ ଯେନ୍ ଇ କାମଟା କରିଛନ୍, କାଣା କେନ୍ ଜନ୍ମର କାହାର ସାଙ୍ଗେ ବଦଲା ନଉଛନ୍ କେଁ? ଖରାପ ନାଇଁ ଭାବବେ ବୋଲୁନ୍ ତ, ପେଟ ପୋଷବାର୍ ଲାଗି କରିଛନ୍। ହେଲା କିନ୍ତୁ ଠକି କରି ନାଇଁ କରବାର୍ କଥା। ସେଟା ବି ଲୋକର ଜୀବନ ସାଙ୍ଗେ ଖେଲୁଛ। କେତେ ଆଶା ବିଶ୍ୱାସରେ ଲୋକ, ଆମର ଲୋକ ଭଲ ହେବା ବୋଲିକି ହସ୍ପିଟାଲକେ ନଉଛନ୍ ବେମାରୀ ମାନେ। ନର୍ସ, ନର୍ସ, ମୋର ସାଲାଇନ୍ ସରିଗଲା, ନର୍ସ, ମୋର ଇଟା ଲାଗ୍ବା ବୋଲି ହସ୍ପିଟାଲରେ କହୁଛନ୍। ଆଉ ସେଟା ବି ତମେ ତାକର ମାନଙ୍କ ସାଙ୍ଗେ ଖେଲୁଛ। ମହା ମୁସ୍କିଲ ହେ। ପଦେ କହେମି କେଁ, ଖରାପ ନାଇଁ ଭାବବ। ନକଲି ସାର୍ଟିଫିକେଟ୍ ଦେଇକରି ତମେ ମାନେ ହେଇଛ ନର୍ସ, ନକଲି ସାର୍ଟିଫିକେଟ୍ ଦେଇକରି ତମେ ମାନେ ହେଇଛ ନର୍ସ, ଆର୍ ଲୋକର ଜୀବନ କରୁଛ ଧ୍ୱଂସ। ମହା ମୁସ୍କିଲ ହେ। ହୋ ମୋହନ ଚରଣ ବାବୁ, ମୁଖ୍ୟମନ୍ତ୍ରୀ ବାବୁ, ଏ ନର୍ସ ମାନେ ନକଲି ସାର୍ଟିଫିକେଟ୍ ଦେଇକରି ଲୋକର କରୁଥିଲେ କେୟାର, ଇ ଯେନ୍ ନର୍ସ ମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକରି ଯେନ୍ କରୁଥିଲେ ଲୋକର କେୟାର, ତାହାକୁ ଟିକେ ଦେଖିନିଅ ଜେଲ୍ ଭିତର ପ୍ୟାର। ମହା ମୁସ୍କିଲ ହେ।
ସାର୍ଟିଫିକେଟକୁ ନେଇକି ଅନିୟମିତତା ହେଇଛି, ତାକୁ ନେଇକି ଆମେ ତର୍ଜମା କରିବୁ, ତଦାରଖ କରିବୁ। କିଏ ତାଙ୍କୁ କାର୍ଯ୍ୟାଦେଶ ଦେଇଥିଲା ଆଉ କୋଉ ପ୍ରକ୍ରିୟାରେ ତାଙ୍କର ଚୟନ କରାହେଇଥିଲା, ତାକୁ ମଧ୍ୟ ତଦାରଖ କରାଯିବ। ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଆଉ ଏଥିରେ ଯିଏ ବି ଯୋଉ ପ୍ରକ୍ରିୟାରେ ଆମର ଯଦି ବେଆଇନ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିବ, ନିହାତି ଭାବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖୁନ୍, ସରକାରର କାଣା ଏ କଥା ବାଇଲାନ, ସରକାର କାଣା ପଦକ୍ଷେପ ନେବେ, କାଣା ଦଣ୍ଡ ଦେବେ ଯେ ଆଗକେ ଦେଖମା। ଆଜ୍ଞା ମାନେ, ଆଜିର ମୁସ୍କିଲ ଖବର ତ ଏତ୍କି। ଯଦି ଏନ୍ତା ମୁସ୍କିଲ ମୁସ୍କିଲ ଖବର ଜାନବାକେ ଚାହୁଁଛନ୍ ତ ମୋର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରି ପକାବେ। ରହୁଛେଁ, ଜୁହାର। ସବସ୍କ୍ରାଇବ କରବାକେ ନାଇଁ ଭୁଲବେ।
ମହା ମୁସ୍କିଲ।